ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲା ଓ ଦୌରାଜଜ୍ ଅଦାଲତର କନିଷ୍ଠ କିରାଣୀ ରାଜକିଶୋର ନାୟକ ଗତ 3 ଦିନ ହେଲା ନିଖୋଜ ଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ବର୍ଗ ପକ୍ଷରୁ ରାୟଗଡ଼ା ଥାନାରେ ଏତଲା ଦିଆଯାଇଛି। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଥିଲେ ମଧ୍ୟ ତାଙ୍କ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ସୋମବାରଠାରୁ ରାଜକିଶୋର କୋର୍ଟକୁ ଯାଇନଥିଲେ। ଏଥିସହ ପରିବାରବର୍ଗଙ୍କ ସହିତ କୌଣସି କଥାବାର୍ତ୍ତା ମଧ୍ୟ ସେବେଠାରୁ ହୋଇନାହିଁ। ତାଙ୍କ ମୋବାଇଲକୁ ଯୋଗାଯୋଗ କଲେ ମଧ୍ୟ ସମ୍ଭବ ନଥିବାରୁ ତାଙ୍କ ବାପା ଓ ମା କୋରାପୁଟ ଜିଲ୍ଲା ଜୟପୁରରୁ ଆସି ରାୟଗଡ଼ାଠାରେ ପହଞ୍ଚିଥିଲେ। ରାଜକିଶୋରଙ୍କ ପତ୍ତା ନ ମିଳିବାରୁ ମଙ୍ଗଳବାର ସନ୍ଧ୍ୟାରେ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ତାଙ୍କ ମୋବାଇଲ ଟ୍ରାକିଂ କରିବା ପରେ ଶେଷଥର ପାଇଁ ରାୟଗଡ଼ା ରେଳ ଷ୍ଟେସନ ଅଞ୍ଚଳରେ ସିଗ୍ନାଲ ଦେଖାଇଥିବା ବୋଲି ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ କହିଛନ୍ତି। ଏହାକୁ ଭିତ୍ତି କରି ଅନୁସନ୍ଧାନ ଜାରି ରଖିଥିବା ଆଇଆଇସି କହିଛନ୍ତି। ତେବେ କେଉଁ କାରଣରୁ ରାଜକିଶୋର ନିଖୋଜ ହେଲେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।